ଭୁବନେଶ୍ୱର ଭରତପୁର ଥାନା ମାମଲାକୁ ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ଆଜି ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ହାଇକୋର୍ଟରେ ହେବ ଶୁଣାଣି। ଥାନା ଅଧିକାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ନିରପେକ୍ଷ ତଦନ୍ତ ପାଇଁ ଥାନା ଆଇଆଇସି ଏବଂ ଏଏସ୍ଆଇଙ୍କୁ ବଦଳି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ଜଳକା। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଅଞ୍ଚଳ ଜଳବନ୍ଦୀ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଆଜି ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗୁପ୍ତ ସୁଡ଼ଙ୍ଗ ରହସ୍ୟ ଉପରୁ ହଟିପାରେ ପରଦା। ଏଏସ୍ଆଇ ପକ୍ଷରୁ କରାଯିବ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ। ଅପରାହ୍ନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ସରିବା ଯାଏ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ। ଭୋଟ ଦେଉଛି ଜାମ୍ମୁ କାଶ୍ମୀର। କଡ଼ା ସୁରକ୍ଷା ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ସିଟ୍ ପାଇଁ ମତଦାନ ଜାରି। 292 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 23 ଲକ୍ଷରୁ ଅଧିକ ଭୋଟର। 2019ରେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ ଓ କାଶ୍ମୀରରେ ବିଧାନସଭା ଇଲେକ୍ସନ। ଚିନ୍ତା ବଢ଼ାଇଲା ସୁପରବଗ୍। 2050 ମସିହା ବେଳକୁ ବିଶ୍ୱରେ 4 କୋଟି ଲୋକଙ୍କ ନେଇପାରେ ଜୀବନ। ବାଂଲାଦେଶ, ଭାରତ ଏବଂ ପାକିସ୍ତାନ ପ୍ରତି ଅଧିକ ବିପଦ ଆଶଙ୍କା। ସୁପରବଗ୍ ଉପରୁ କମୁଛି ମେଡିସିନର ପ୍ରଭାବ। ସଂକ୍ରମିତଙ୍କ ଆରୋଗ୍ୟ ହେବା ମୁସ୍କିଲ।